ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ମିନିମମ୍ 12, 15, 16 ଦିନ ଉପରେ ହେଇଗଲାନ ଭିଡ଼ିଓ ମୁଁ ନାଇଁ ଛାଡ଼ୁଥାଇ। ତ ତାର କାରଣ ବହୁତ ହିଁ ପୁରା ମାନେ ପେଥେଟିକ୍, ମାନେ ବହୁତ ଦୁଃଖ, ଏନ୍ତା ଗୋଟେ ପରିସ୍ଥିତି ଆସିଯାଇଥିଲା ଯେନ୍ଥିଲାଗି ଭିଡ଼ିଓ ମୁଁ ବିଲକୁଲ ବି ଚାହିଁକି ବି ଦେଇ ନାଇଁ ପାରୁଥାଇ। ଆଉ ଏନ୍ତା ପରିସ୍ଥିତି ତ ବହୁତ ଜଣଙ୍କର ଆସେ, ବାକି ଆମର୍ ଲାଗି ସେଟା ନୂଆ। ଆଉ ମାନେ ଏତେ ଦୁଃଖର ଟାଇମ୍ରେ ବି ଭିଡ଼ିଓ ବନାବାର୍ ଲାଗି ଟିକେ ବି ଭଲ୍ ନାଇଁ ଲାଗୁଥାଇ। ଆମ ଉପରେ ପୁରା ବହୁତ ବଡ଼ ଦୁଃଖଟେ ପଡ଼ିଯାଇଥିଲା, ଯେନ୍ଟାକି କହି ବି ନାଇଁ ପାରବାର୍। କହି ବି ନାଇଁ ପାରବାର୍ ମାନେ କ'ଣ? ମାନେ ଦୁଃଖଟା ଦେଖ, କହିକିରି ଆସୁଥିଲେ ସେଟା ଅଲଗା କଥା, ମାନେ ଅଚାନକ ଗୋଟେ ଏତ୍କି ବଡ଼ ଦୁଃଖଟେ ପଳେଇ ଆସିଲା, ତ ସେଥିର୍ଲାଗି ତ ଭାବି ବି ନାଇଁ ପାରିଲି ଯେ ଭିଡ଼ିଓ କରିବି କି ନାଇଁ କରି। ତ ଏଇଟା 15-20 ଦିନର କାମ ବନ୍ଦ ପରେ ପୁରା ଏଇଟା ମୁଁ ଷ୍ଟାର୍ଟ କରିଛେ। ଏଇଟା କାମ କେତେ ଦିନ ହେଲେ ଲୋକେ ଜଗବେ? ସେମାନଙ୍କୁ ମାନଙ୍କୁ ତ ଫେର୍ ବି ଦରକାର ନା ତାଙ୍କର, ଯେହେତୁ ସେମାନେ କାମ ଦେଇଛନ୍ତି ତ କାମ କରିକିରି ଏକା ଦେବାକୁ ପଡ଼ିବ। ତ ସେଥିଲାଗି ମୋତେ ବାଧ୍ୟ ହେଇକିରି କରିବାକୁ ପଡ଼ୁଛି। ତ ଇଚ୍ଛା ନାଇଁ ଥିଲେ ବି ପୁରା ଥରେ ଥରେ ବସି ପଡ଼ୁଛେ, ଭାବୁଛେ କ'ଣ କରିବି କ'ଣ ନାହିଁ, ତାରପରେ ଯାଇକିରି ଫେର୍ ସିଲଉଛେ। ତ ଏନ୍ତା ଏଇଟା ଗୋଟେ ଶାଢ଼ୀରେ ଫଲ୍ ଲଗଉଥିଲି। ତ ଏତାର ବ୍ଲାଉଜ୍ ସିଲେଇକିରି ମୋତେ ଦେବାର ଥିଲା, କିନ୍ତୁ ମୁଁ ସେଟା କରି ବି ନାଇଁ ପାରିଲି। ମାନେ ଇହାଦିକା ଦେହ ବି ଟିକେ ଭଲ୍ ନାଇଁ ଲାଗ୍ବା, ମାନେ ଜ୍ୱର ହଉଛେ, ତ ସେଥିର୍ଲାଗି। ତ ଆପଣମାନଙ୍କୁ ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ମା ସମଲେଇ ସମସ୍ତଙ୍କୁ ଭଲରେ ରଖିଥାଉନ୍। ଆଉ ଆମର୍ ପରିବାରରେ କାଣା ହେଇଥିଲା କି ଗୋଟେ ଯେନ୍ମାନେ ପଶ୍ଚିମ ଓଡ଼ିଶାର ନ୍ୟୁଜ୍ ଦେଖୁଥିବେ ଆଉ ସୋନପୁର ତରଭା ନ୍ୟୁଜ୍ ଦେଖୁଥିବେ, ସେମାନେ ଜାଣିଥିବେ ଯେ ଆମ ତରଭାରେ ଗୋଟେ ଏବେ ନ୍ୟୁଜ୍ଟେ ଆସିଥିଲା ଯେ ଆକ୍ସିଡେଣ୍ଟ ହେଇଛି ବୈଷ୍ଣୋଦେବୀରେ ବୋଲି। ତ ବୈଷ୍ଣୋଦେବୀ କଟାରାରେ ସେନେ ଆମର୍ ଦେଢ଼ଶୁର ଆଉ ମାନେ ଯା ସେମାନେ ଯାଇଥିଲେ ବୁଲବାର୍ ଲାଗି, ବୁଲି ଯାଇଥିଲେ, ବୈଷ୍ଣୋଦେବୀ ଦେଖି ଦର୍ଶନ ଯାଇଥିଲେ। ତ ସେମାନେ ଫେରିକି ଆସିଲା ବେଳେ ତାଙ୍କର ଆକ୍ସିଡେଣ୍ଟ ହେଲା ଅଟୋରେ ସେମାନେ ଫେରୁଥିଲେ। ତ ସେ ନ୍ୟୁଜ୍ଟା ଆପଣମାନେ ପାଇଥିବେ ବି, ଯେନ୍ମାନେ ଟିକେ ଟିକେ ନ୍ୟୁଜ୍ ଦେଖୁଛନ୍, ନ୍ୟୁଜ୍ରେ ବି ସେଟା ଦେଖେଇଥିଲା। ସେ ତ ଓଡ଼ିଶାର ଲାଗି ହିଁ ବହୁତ ମାନେ ଏଇଟା ଥିଲା, ଆଉ ଆମର୍ ତରଭାବାସୀ ଆଉ ଆମର୍ ଘର ଲାଗି ତ ବି ବହୁତ ବଡ଼ ବିପତ୍ତିଟେ। ଦେଖୁନ୍, ଏକା ସାଙ୍ଗେ ଦୁହି ଜଣ ନାନୀ ଦାଦା ଦୁହି ଜଣ ଖରାପ ହେଇଗଲେ। ତ ଆମକୁ ମାନଙ୍କୁ ଯେତେବେଳେ ଆମେ ଶୁଣିଲୁ ନା, ଆମର୍ ପୁରା ମାଟି ତଳୁ ପାଦ ପୁରା ଖସି, ମାନେ ପାଦ ତଳୁ ପୁରା ମାଟି ଖସିଗଲା ଲେଖାନ୍ ଲାଗୁଥାଏ। ମାନେ ଏକା ସାଙ୍ଗେ ଏନ୍ତା ହିଁ ପଳେଇଗଲେ ବୋଲିକିରି ପୁରା ବିଶ୍ୱାସ ବି ନାଇଁ ଲାଗୁଥାଇ। ହସି ଖେଳିକିରି ବୁଲି ଯାଇଥିଲେ। ଦେଖୁନ୍, ସେମାନେ ବି ନାଇଁ ଭାବିଥିବେ କି ଆମେମାନେ ବି କେହି ଏତ୍କି ମାନେ ଭାବନା ରାଇ ପୁରା ଭାବନାର ବହୁତ ବାହାରେ। ଏଇ ଜିନିଷ୍ ମାନ ଶୁଣିଲା ପରେ ନା ଏତେ ଖରାପ ଲାଗୁଥିଲା। ଆଉ ଘର ଯେହେତୁ ସେ ତାଙ୍କର୍ ସାଙ୍ଗରେ ମୋର ରିଲେସନ୍ ପୁରା ବହୁତ ଇଏ, ତ ସେ ତାଙ୍କୁ ମୁଁ ସବୁବେଳେ ମାନେ ନାନୀ ଯେହେତୁ ତାଙ୍କୁ ମୁଁ ସବୁବେଳେ ବାର ବାର ଫୋନ୍ କରେ, କଥା ହଉଁ ଆମେ। ଆଉ ସେ ତରଭାରେ ଆମେ ଦେଖ ଘର ନୂଆ କରିକି ରହୁଥିଲୁ, ସେ ବି ଘର ନୂଆ କରିକି ବଲାଙ୍ଗୀରରେ ରହୁଥିଲେ। ତ ସେ ଭେଟ ଘାଟ ହଉଁ, ଦରକାର ପଡ଼ିଲେ ଯେତେବେଳେ କାମ ପଡ଼େ ଆସନ୍ ଯାଆନ୍, ମୁଁ ବି ଯାଏ, ଭେଟ ପଡ଼ୁ। କିନ୍ତୁ ଫୋନ୍ରେ ଆମେ ସବୁବେଳେ କଥାବାର୍ତ୍ତା ହଉଥିଲୁ ଡେଲି, କେତେବେଳେ କାଣା ଏନ୍ତା। ତ ତାଙ୍କର ଏନ୍ତା ଘଟଣା ଶୁଣିକିରି ପୁରା ବହୁତ ଖରାପ ଲାଗୁଥିଲା। ତ ସେଥିର୍ଲାଗି ମୁଁ ଭିଡ଼ିଓ ବିଲକୁଲ ବି ଦେଇ ନାଇଁ ପାରୁଥାଇ। ଥରେ ଥରେ ଦେଖୁନ୍, ପୁରା ଭାବିକି ବସି ପଡ଼ୁଛେ ଯେ କ'ଣ କରିବି କ'ଣ ନାହିଁ। ଆଉ ଲାଇଫ୍ର ଜୀବନ ମାନେ ଜୀବନର କିଛି ବି ମାନେ କିଛି ବି ଗ୍ୟାରେଣ୍ଟି ନାହିଁ, କେତେବେଳେ କ'ଣ ହେଇଯାଉଛି। ତ ନିଜେ ସେଥିଲାଗି ଟାଇମ୍ ଥିଲା ସମୟରେ ସବୁ ଯାହା କରବାର୍ ଇଚ୍ଛା ଅଛି ନା କରିଦେବାଟା ସବୁନୁ ବଡ଼େ। ତ ମୁଁ ଭାବିଲି କେତେ ଦିନ ଏନ୍ତା କରି ବନ୍ଦ କରିବି, ତ ଭାବି ଭାବି ବସି ପଡ଼ୁଛେଁ ଟିକେ। ତ ସେଟା ଫେର୍ ଭାବୁଛେଁ ଯେ ହଁ, କେତେ ଦିନ ମୁଁ ହେଲେ ତାଙ୍କୁ, ସେ ତ ତାଙ୍କର ମାନେ ଦେଖ ଏକା ସାଙ୍ଗେ ଦୁଇ ଜଣ ଯେହେତୁ ଗଲେ, ସେମାନେ ତାଙ୍କ ସାଙ୍ଗ ହେଇକି ଆସିଥିଲେ, ସାଙ୍ଗ ହେଇକିରି ଗଲା ଲେଖାନ୍ ପଳେଇଗଲେ। କିନ୍ତୁ ଆମେ ଇହାଦିକା ଆମର୍ ପରିବାର, ଆମର୍ ଘରର ସମସ୍ତଙ୍କୁ ଦେଖିବାକୁ ପଡ଼ବ, ତ କାମ କରବାକୁ ଏକା ପଡ଼ବ। ତ ସେଥିର୍ଲାଗି ଆଉ ଏଇଟା ଦେଖୁନ୍, ପୁରା 15-20 ଦିନ ହେଲା ଯେନ୍ ଦିନ ଖରାପ ହେଇଥିଲେ ଶୁଣୁନୁ, ତାର ଆଗର ଦିନ ଏଇଟା ସିଲେଇ କରୁଥିଲି, ଅଧାରେ ରଖିଦେଇଛେ, ସେତେ ଦିନ ହିଁ ଥୁଆ ହେଇଛି ସେନ୍ତା।
ତ ଆଉ ନାଇଁ କରି, ଏଇଟା ଭାବୁଛେଁ କମ୍ପ୍ଲିଟ୍ କରିବି ବୋଲି। ଶାଢ଼ୀଟା ସିଲେଇ ସାରିଲେ ଆଉ ତାଙ୍କର ବ୍ଲାଉଜ୍ ତିନିଟା ବି ଥିଲା, ସେମାନଙ୍କୁ ବି କରିକି ଦେଇ ନାଇଁ ପାରେ ବୋଲିକିରି କହିଦେଇଛେଁ। କାହିଁ ଲାଗି ଦେଖ, ଦେହ ବି ଭଲ୍ ନାଇଁ ଲାଗ୍ବାର୍ ଆଉ ଆଗର୍ ଲେଖେନ୍ ସେ ଜୋସ୍ରେ କାମ୍ କରବାର୍ ଲାଗି ଟିକେ ସ୍ପିଡ଼ ନିହେଁ ଧରେ ତାଲି। ଏତେ ଦିନ ବନ୍ଦ ଥିଲା ନା, ମାଇଣ୍ଡ ବି ଭଲ୍ ନାଇଁନ। ମନ ଭଲ୍ ନାଇଁ ଥିଲେ କାମ୍ କରବାଟା ବି ବହୁତ ଖରାପ ଲାଗେ। ଆଉ ଏଇଟା ସେ ନାନୀ ଦାଦା, ଆଉ ସେ ଆମକୁ ଛାଡ଼ିକିରି ଚାଲି ଯାଇଛନ୍। ତ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ରହୁଛେଁ। ଟାଟା, ବାଏ ବାଏ।